ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦାବତୀ ପରିଡ଼ା। ନିରାଟ ସତ୍ୟକୁ ନେଇକି ସବୁବେଳେ ପ୍ରେଜେଣ୍ଟେସନ୍ କରେ। ତ ତୁମେ ତ ତୁମ ବାଟରେ ଅଛ, ମୁଁ ତ ମୋ ବାଟରେ ଅଛି। ତ ତମକୁ କିଏ କହିଛି ମୋ ଚ୍ୟାନେଲରେ ବ୍ୟାଡ଼୍ କମେଣ୍ଟ ଦେବା ପାଇଁ? ତ ବ୍ୟାଡ଼୍ କମେଣ୍ଟ ଯେଉଁମାନେ ଦେଉଛ, ସେଇମାନେ ତୁମେ ତ ଏକରେ ନିଲାମ କରୁଛ, ଭଉଣୀମାନଙ୍କୁ ନେଇକରି ଟଙ୍କା ରୋଜଗାର କରୁଛ। ତୁମ ସଂଘ ଏତେ ହାରାମି, ଏତେ ବଦମାସ ସଂଘ ବୋଲି ପୁରା ଓଡ଼ିଶା ଜାଣିଲାଣି। ତାପରେ ଯେଉଁ ବ୍ୟାଡ଼୍ କମେଣ୍ଟ ଦେଉଛ, ତୁମେ ସେଇ କ୍ୱାଲିଟିର। କାରଣ ବ୍ୟାଡ଼୍ କମେଣ୍ଟ କେଉଁମାନେ ଲେଖନ୍ତି କହିଲ? ଅତି ଅଭଦ୍ର, ଅତି ଲୋ କ୍ୱାଲିଟିର ଫ୍ୟାମିଲିର ଲୋକ, ଆଉ ହେଲା ଯେଉଁମାନେ ମାନେ ସେମାନଙ୍କର ଇଜ୍ଜତ ହିଁ ନଥାଏ। ତ ଏଇଭଳିଆ ଭାଷା ଜଣେ ଲେଖେ, କିଏ ଲେଖେ? ଅତି ଅଭଦ୍ର, ଯିଏ ସ୍କୁଲ ନ ଯାଇଥାଏ। ତୁମେ ଯେଉଁ ସଂଗଠନରେ ଅଛ, ଏଇଭଳିଆ ଅଭଦ୍ର ବ୍ୟକ୍ତି ଜଣେ ଜଣେ, ସେ ଭଉଣୀ ହଉ କି ଭାଇ ହଉ କି ଯିଏ ହଉ, ଯିଏ ତ ହେଲେ ଲେଖିଛ ନା, ଏଗୁଡ଼ା ସବୁ ଲେଖୁଛ ନା, ତୁମେ ସେଇ ସଂଗଠନରେ କେମିତି ସଂଗଠନକୁ ଚଳଉଛ ଏତେ ଅଭଦ୍ର ହେଇକିରି? ଏଇ ନନ୍ଦିନୀ ଅପା ଅଛି, ସବୁ କାମ ହେଉଛି। ତୁମ ଦ୍ୱାରା ତ ଶାଗ ବି ଫୁଟିବନି, ସୋରିଷ ତେଲରେ ବି ସୋରିଷ ଫୁଟିବନି, ଶାଗ ତ ହେବା ଦୂରର କଥା। ନନ୍ଦିନୀ ଅପା ପାଇଁ ମିନି ଅଙ୍ଗନବାଡ଼ି ମାନେ ମେନ୍ ଅଙ୍ଗନବାଡ଼ି ହେଲେ। ଆଉ ତମେ ଡିବି ଡିବି ହେଇକି ଇଏ ପିଟିକିରି ସେଠି ଇଏ ପିଲାମାନଙ୍କୁ ଉସ୍କେଇକି କ'ଣ କହୁଛ, ଆମେ କରେଇଦେଲୁ। ଏମିତି କରେଇ ଦେଉଥିଲ ତ ଦରମାଟା କାହିଁ ବଢ଼େଇ ଦେଲନି ମ? ହଁ, ଯାଇଥିଲ ବାଗୁଡ଼ି ଖେଳି ଖେଳି କିତି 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 ବାଗୁଡ଼ି ଖେଳିକିରି ଧାଇଁକି ପଳେଇ ଆସିଲ। ଧାଇଁକି ପଳେଇ ଆସିକି ପୁଣି ଯାତ୍ରା କରୁଛ, ଆମେ ବଢ଼େଇ ଦେଇଛୁ, ଆମେ ଇଏ ମେନ୍ ଅଙ୍ଗନବାଡ଼ି କରେଇଦେଲୁ। ତୁମ ଜୀବନରେ ତୁମ ଜାତକରେ କରେଇ ପାରିବ ନା? ନନ୍ଦିନୀ ଅପା ଅଛି ବୋଲି ସବୁ କାମ ସକ୍ସେସଫୁଲି ହେଉଛି। ତମେ ତ ଟଙ୍କା ରୋଜଗାର କରିବା ପଛରେ ପଡ଼ିଲା, ଆଉ ଭଉଣୀମାନଙ୍କୁ ନେଇକିରି ସେଠି ପିଏମ୍ଜିରେ ରାଜରାସ୍ତାରେ ନଚଉଛ, ହେଉଛି ତମେ ନିଜେ ପଇସା ଟଙ୍କା ରୋଜଗାର କରୁଛ। ତମେ ଯେଉଁ ଏତେ ଖରାପ କମେଣ୍ଟ ଲେଖୁଛ, ତମେ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ଉଛ କେମିତି? କ'ଣ ଶିକ୍ଷା ଦେଉଥିବ ତୁମେ ପିଲାମାନଙ୍କୁ? ତମେ ଏଇ ଶିକ୍ଷା ଦେଉଛ ତମ ପିଲାମାନଙ୍କୁ? ଲଜ୍ଜା ସରମ ନାହିଁ ମୁହଁରେ? ଟଙ୍କା ରୋଜଗାର କରୁଛ ବେଇମାନ ହାରାମି ଗୁଡ଼ା ନେଇକିରି। ହାରାମି ଗୁଡ଼ାକ ସବୁ କାମ ନନ୍ଦିନୀ ଅପା କରିଛି, ବା ବା ନେଉଛନ୍ତି ମିଛରେ। ଟୋଟାଲି କିଛି ଗୋଟେ କାମ କରିବାର ନାହିଁ, ଖାଲି ଟଙ୍କା ଆଦାୟ କରିବି, କେଉଁଠିକି ଯିବି ଟଙ୍କା ଆଦାୟ କରିବି। ଯାତ୍ରା ଚଲେଇଛ ଆସିକି ଗୋଟେ। ତମ ଜୀବନରେ ମେନ୍ ଅଙ୍ଗନବାଡ଼ି କି ନା ମିନି ଅଙ୍ଗନବାଡ଼ି କି ମେନ୍ ଅଙ୍ଗନବାଡ଼ି କରିପାରିଥାନ୍ତା ନା ତମ ଜୀବନରେ? ସରକାର କରିବେ ଡିସେମ୍ବରରେ ଜାଣିଛ, ବା ବା ନେବ ପିଲାଙ୍କୁ ମସ୍କା ଲଗେଇକିରି ଆମେ କରିଦେଲୁ ମେନ୍ ଅଙ୍ଗନବାଡ଼ି, ଆଉ ଚାଲ ଚାଲ ପୁଣି ବସି ପଡ଼ିବା, ପୁଣି ବଢ଼ିଯିବ। ପୁଣି ଡିସେମ୍ବରରେ ତ ବଢ଼ିବ ବୋଲି ତମେ ସମସ୍ତେ ଜାଣିଛ। ତ ସେଥିପାଇଁ ଦଶହରାରେ ପଳେଇଗଲା ଥରେ ଆଗୁତୁରାକି, କହିଲେ କି ବଢ଼ିଯିବ ବଢ଼ିଯିବ ହେଇକିରି ଯାତ୍ରା କରିଦେଇକି ପଳେଇ ଆସିଲା। ହେତା ତ ବଢ଼ିଲାନି, ପୁଣି କାଳେ ମୁହଁ ପୋଡ଼ିଯିବ, ପୁଣି ସେପଟେ ପୁଣି ସଜବାଜ ହେଉଛ। ଆଉ ତମେ ତ ସଜବାଜ ହେଉଛ, ଯାହା କରୁଛ। ମୋ ଚ୍ୟାନେଲରେ ଏଠି ଅଭଦ୍ର ଭାଷାରେ ଲେଖିବା, ତମେ ଲେଖୁଛ, ଛୁଆମାନଙ୍କୁ ଶିକ୍ଷା କ'ଣ ଦେଉଛ? ତମର କ୍ୱାଲିଟି କ'ଣ? ଏଇ ଅଭଦ୍ରାମି ଟଙ୍କା ରୋଜଗାର କରିବା ତ ପୁରା ଓଡ଼ିଶା ଜାଣିଥିଲା। ଏଇ ଅଭଦ୍ର ଭାଷା, ଅଭଦ୍ର ଇଏ ଲେଖିବାଟା ବି ସବୁ ଦେଖୁନାହାନ୍ତି? ତମ ସଂଘରେ ଏତେ ଲୋ କ୍ୱାଲିଟିର ଲୋକ ଅଛନ୍ତି, ଛି। ଆମେ ୱାର୍ଡ଼ କହିପାରିବୁନି ପାଟିରେ, ଲେଖିବା ତ ଦୂରର କଥା ହେଲାଣି। ହେଲା, ଛି, ତମ ସଂଘରେ ଏତେ ବଦମାସ ଅଭଦ୍ର ଲୋକ ଅଛନ୍ତି ସବୁ। ଓଡ଼ିଶାବାସୀ ଦେଖନ୍ତୁ, ମୁଁ ଆଗରୁ ଡିଲିଟ୍ କରୁଥିଲି, ଆଉ ଡିଲିଟ୍ କରିବିନି। ସମସ୍ତେ ଦେଖନ୍ତୁ, ଓଡ଼ିଶାର ପ୍ରତି ଭଉଣୀ ଦେଖନ୍ତୁ, ଇଏ ପିଲାମାନଙ୍କୁ ଶିକ୍ଷା ଦେବେ କ'ଣ? ଏମିତି ଅଭଦ୍ର ସଂଘରେ ଅଭଦ୍ର ଲୋକମାନେ ରହୁଛନ୍ତି। ହେଲା, ମନ ରଖିଥ, ତୁମେ ସେମିତି ଭୁକୁଥିବ, ଗୋଟେ ସକ୍ସେସଫୁଲି କରିପାରିବନି। ନନ୍ଦିନୀ ଅପା ସେଠି ବସିକି ସବୁ ଭଉଣୀମାନଙ୍କ ମୁହଁରେ ହସ ଫୁଟେଇବ। ଆମେ ନିଶ୍ଚିତ ଭାବରେ ହସ ଫୁଟେଇବୁ। ଡିସେମ୍ବରରେ ହେବ ଫାଇନାଲ୍, ତୁମେ ଜାଣିଛ। ତୁମେ ତ ଯେତେ ଛାଟିପିଟି ହେଉଛ, କିଛି ହେଲାନି। ଡିସେମ୍ବରରେ ହେବ, ଯାଇକରି ହୁଳୁ ହୁଳୁ ହୁଳି ପକେଇବି କି ଆମେ ଆସିଛୁ, ପିଲାମାନେ ଦିଅ, ପୁଣି ଚାନ୍ଦା ଦିଅ, ପୁଣି ଚାନ୍ଦା ଦିଅ। ଯାଉନ ସେଠି ପିଏମ୍ଜିରେ ନାଚିବ ଥେଇ ଥେଇ ହେଇକିରି। ଲଜ୍ଜା ସରମ ନାହିଁ ତମ ମୁହଁ ମାନଙ୍କରେ, ଛି।